Hello and good morning to all of you, my dear friends, my dear YouTube viewers. ତ ଚାଲ ପିଲାମାନେ, ଆଜି ପଢ଼ିବା ଅଷ୍ଟମ ଶ୍ରେଣୀର ଇଂଲିଶ ର ଦି ଅଲମ୍ପିକ୍ ଗେମ୍ସ ବିଷୟଟି ହେଲା ଏବଂ ଏହାକୁ ପୁଙ୍ଖାନୁପୁଙ୍ଖ ଭାବେ ଓଡ଼ିଆରେ ବୁଝିବା, ସମ୍ପୂର୍ଣ୍ଣ ଭାବେ ଓଡ଼ିଆରେ ଏଇ ଅଲମ୍ପିକ୍ ଗେମ୍ ବିଷୟରେ ଜାଣିବା, କିପରି ଅଲମ୍ପିକ୍ ଗେମ୍ ଆରମ୍ଭ ହୋଇଥିଲା, କେବେ ଆରମ୍ଭ ହୋଇଥିଲା, ତା ବିଷୟରେ କିଛି ଲୋକକଥା, ଏ ବିଷୟରେ ଆମେ ଡିଟେଲ୍ ଜାଣିବା। ତାହେଲେ ଚାଲ ପିଲାମାନେ, ଆଉ ଡେରି ନକରି ବିଷୟକୁ ପ୍ରବେଶ କରିବା। Let's get started. ତାହେଲେ ଦି ଅଲମ୍ପିକ୍ ଗେମ୍ ତୁମର ଲେସନ୍ 3 ଅଛି ଇଂଲିଶ ବହିରେ ଅଷ୍ଟମ ଶ୍ରେଣୀ ପାଇଁ। ତାହେଲେ ପିଲାମାନେ, ତୁମେମାନେ ସମସ୍ତେ ତ ଅଲମ୍ପିକ୍ ଗେମ୍ ବିଷୟରେ ଉଣା ଅଧିକ ଶୁଣିଥିବ ସମସ୍ତେ। ଅଲମ୍ପିକ୍ ଗେମ୍ ହେଉଛି, ଏସିଆନ୍ ଗେମ୍ ହେଉଛି, ଇଣ୍ଟରନ୍ୟାସନାଲ୍ ସବୁ ଡିଫରେଣ୍ଟ ଗେମ୍ ସବୁ ହେଉଛି, ହଁ କି ନାହିଁ? ତ look at the following pictures and symbols. ସେ କହିଛି, ମୁଁ ଗୋଟେ ପିକ୍ଚର ସିମ୍ବଲ୍ ଦେଖାଉଛି, can you recognize them? ଏଗୁଡ଼ାକୁ ତୁମେ ରେକଗ୍ନାଇଜ୍ କରିପାରୁଛ କି? ଦେଖ, ଏଇଟା ହେଉଛି ଗୋଟେ ସିମ୍ବଲ୍ ଆମେ ଦେଖିପାରୁଛୁ, ଏଇଠି କିଛି ପିକ୍ଚର ଦେଖିପାରୁଛୁ, ହଁ କି ନାହିଁ? ତ ଏଗୁଡ଼ାକୁ ଦେଖିଲେ ଆମେ ଜାଣିପାରୁଛୁ ଯେ ଏହା ଅଲମ୍ପିକ୍ ବା ବିଶ୍ୱସ୍ତରରେ ଗୋଟେ ପ୍ରତିଯୋଗିତା ହେଉଛି ଏବଂ ଏହି ପ୍ରତିଯୋଗିତା କେବେ ଆରମ୍ଭ ହୋଇଥିଲା, କିପରି ଆରମ୍ଭ ହୋଇଥିଲା, କ'ଣ ପାଇଁ ଏଇ ସିମ୍ବଲଟି ୟୁଜ୍ କରାଯାଏ, ଏଇ ଡିଟେଲ୍ ସବୁ ଇନଫର୍ମେସନ୍ ଆମେ ଏଇ ବିଷୟରେ ଜାଣିବା। ହେଲା, ଆଉ ଏଇ ଅଲମ୍ପିକ୍ ଗେମ୍ର ମୁଖ୍ୟ ଲକ୍ଷ୍ୟ କ'ଣ, ସେ ବିଷୟରେ ମଧ୍ୟ ଜାଣିବା। ଠିକ୍ ଅଛି, ତାହେଲେ ଚାଲ ଆଉ ଡେରି ନକରି ବିଷୟକୁ ପ୍ରବେଶ କରିବା। ଏଥିରେ ଦୁଇଟି SGP ଅଛି। ହେଲା, ଏଇଟା ହେଉଛି SGP 1। ଦେଖ କ'ଣ ଲେଖା ହେଇଛି ନା, the ancient Olympic Games began in the valley of Olympia in Greece thousand of years ago. ତାହେଲେ ଏନସିଏଣ୍ଟ ମାନେ ପୂର୍ବ କାଳରେ ଯେଉଁ ଅଲମ୍ପିକ୍ ଗେମ୍ ହେଉଥିଲା, ତାହା କେବେ ଆରମ୍ଭ ହୋଇଥିଲା? In the valley of Olympia in the Greece. ଗ୍ରୀସ୍ର ଅଲମ୍ପିଆ ନାମକ ଗୋଟେ ଭ୍ୟାଲି ରହିଛି ବା ଉପତ୍ୟକା ରହିଛି, ସେଇଠି ପ୍ରଥମେ ଆରମ୍ଭ ହୋଇଥିଲା, ଯେଉଁଟାକି ଥାଉଜେଣ୍ଡ ଅଫ୍ ଇୟର୍ସ ଏଗୋ ମାନେ ହଜାର ବର୍ଷ ପୂର୍ବରୁ, ହଜାର ହଜାର ବର୍ଷ ପୂର୍ବରୁ। We don't know how and why or when they first started. ଏହା ଆମେ ଜାଣିନାହୁଁ। We don't know, ଆମେ ଜାଣିନାହୁଁ, ହାଉ କିପରି, ହ୍ୱାଇ କାହିଁକି ଓ ହ୍ୱେନ୍ କେବେ ଏହା ଆରମ୍ଭ ହୋଇଥିଲା। ତାହେଲେ କେବେ ଯେଉଁ ଏଇ ଅଲମ୍ପିକ୍ ଗେମ୍ଟି ଆରମ୍ଭ ହୋଇଥିଲା, ଏ ବିଷୟରେ ଆମର କିଛି ଧାରଣା ନାହିଁ। ହେଲା, ତାହେଲେ ନେକ୍ସଟକୁ ଯିବା। One of the stories about how the Olympic Games began mentions the great hero Hercules. ତାହେଲେ ଗୋଟେ story, one of the stories ମାନେ ବହୁତ ଗୁଡ଼ିଏ ଷ୍ଟୋରି, ଲୋକ କଥା ଅଛି, ବହୁତ ଗୁଡ଼ିଏ କାହାଣୀ ଅଛି, କିନ୍ତୁ ସେଇ ମଧ୍ୟରୁ ଗୋଟେ କାହାଣୀ ଆମେ କ'ଣ ନା ଜାଣିଛୁ ବା ଶୁଣିଛୁ ବା ଏବେ ଶୁଣିବା ପାଇଁ ଯାଉଛୁ ଯେ the game began mention the great hero Hercules. ତାହେଲେ ହାରକୁଲେସ୍ ନାମକ ଜଣେ ଗ୍ରୀସ୍ ଦେଶର ଜଣେ ହିରୋ ଥିଲେ, ଯାହାଙ୍କ ପାଇଁ ଏଇ ଗେମ୍ଟି ଆରମ୍ଭ ହେଲା। ତାହେଲେ କ'ଣ ପାଇଁ ହେଲା ଦେଖିବା। So Hercules was famous for his strength. ତାହେଲେ ହାରକୁଲସ୍ କ'ଣ ପାଇଁ ଫେମସ୍ ଥିଲେ ନା ତାଙ୍କ ଷ୍ଟ୍ରେନ୍ଥ, ଷ୍ଟ୍ରେନ୍ଥ ମାନେ ଶକ୍ତି ପାଇଁ। ହେଲା, the king of Mycenae was jealous. ତାହେଲେ the king of Mycenae, ମାଇସିନି ଗୋଟେ ରାଜ୍ୟ ଏବଂ ସେଇ ରାଜ୍ୟର ଜଣେ ରାଜା ୱାଜ୍ ଜିଲସ୍। ଜିଲସ୍ ମାନେ ଈର୍ଷା ପରାୟଣ ହେବା, because Hercules was more famous than he was. ଜଣେ ରାଜା ଠାରୁ ଜଣେ ପ୍ରଜା ଯଦି ବେଶୀ ଫେମସ୍ ହେଇଯିବ, ତାହେଲେ ରାଜା କ'ଣ ହେବ? ସିମ୍ପଲି ସେ ଈର୍ଷା ପରାୟଣ ହେବ। ଆଚ୍ଛା, so he ordered Hercules to do many difficult and dangerous task. Okay, to do many difficult and dangerous task. ତାହେଲେ ସିଏ ଅର୍ଡ଼ର କଲେ, ହି ଅର୍ଡ଼ର୍ଡ ହାରକୁଲେସ୍, ସେ ମାନେ କିଏ ଏଠି? ସେ ରାଜା ହାରକୁଲେସ୍ ଅର୍ଡ଼ର କଲେ ଯେ ତୁମେ ତାଙ୍କୁ ବହୁତ ଗୁଡ଼ା ଟାସ୍କ ଦେଲେ। ଡୁ ମେନି ଡିଫିକଲ୍ଟ, ଡିଫିକଲ୍ଟ ହେଉଛି କଷ୍ଟସାଧ୍ୟ, ଆଣ୍ଡ ଡେଞ୍ଜରସ୍, ଡେଞ୍ଜରସ୍ ହେଉଛି ବିପଦପୂର୍ଣ୍ଣ, ହେଲା, ଟାସ୍କ କିଛି କାର୍ଯ୍ୟ ଦେଲେ। He was sure that Hercules would die while trying to do them. ଏବଂ he was sure, ସେ ରାଜା ପୁରା ସିଓର ଥିଲେ, ନିଶ୍ଚିତ ଥିଲେ, that Hercules would die, ସେ ନିଶ୍ଚିତ ଭାବେ ମରିଯିବେ, while trying to do them. ଯେତେବେଳେ ଏଇସବୁ ଡେଞ୍ଜରସ୍ ସବୁ ଟାସ୍କ ସେ କମ୍ପ୍ଲିଟ୍ କରିବେ, ସେତେବେଳେ ସେ ଆଉ ତାଙ୍କ ଜୀବନକୁ ଧାରଣ କରିପାରିବେ ନାହିଁ, ଅର୍ଥାତ୍ ବହୁତ ସେ ଡେଞ୍ଜରସ୍ ଏବଂ ବିପଦପୂର୍ଣ୍ଣ କାର୍ଯ୍ୟ ହେଲା। However, Hercules was not only strong but also very clever. ତାହେଲେ ହାରକୁଲସ୍ ଯିଏ ଥିଲେ, ହାଉଏଭର ହେଲା, କିନ୍ତୁ ଆମେ କହିପାରିବା ଏ ଅର୍ଥରେ ହାରକୁଲସ୍ ଯେ ଜଣେ ଷ୍ଟ୍ରଙ୍ଗ ଲୋକ ଥିଲେ ବା ବଳଶାଳୀ ଲୋକ ଥିଲେ ତା ନୁହେଁ, ବଟ୍ ଅଲସୋ ଭେରି କ୍ଲେଭର, ସେ ବହୁତ ଚତୁର ମଧ୍ୟ ଥିଲେ। He found the way of completing all the 12 dangerous and difficult task. ଏବଂ ସିଏ ସେ ଯେଉଁ ଡେଞ୍ଜରସ୍ ଏବଂ ଡିଫିକଲ୍ଟ ଟାସ୍କର କମ୍ପ୍ଲିଟ୍ କରିବାର ଗୋଟେ we ସେ ନିଜେ ବାହାର କରିନେଲେ, ହେଲା, ଏବଂ ତାକୁ କମ୍ପ୍ଲିଟ୍ କରିଦେଲେ। Okay, next, Zeus, the king of gods. ତାହେଲେ ଜିଅସ୍ କିଏ ନା ଦି କିଙ୍ଗ ଅଫ୍ ଗଡ୍ସ। ଯେମିତି ଆମର ଆମେ କହୁଛୁ, ଆମର ଯେମିତି ଆମେ କହୁଛୁ ଯେ ଆମ ଭଗବାନଙ୍କର ଜଣେ ଯିଏ ତାର ଯେଉଁ ରାଜା ଆମେ କହୁଛୁ ନା, ସବୁ ଆମର ଠାକୁର ଅଛନ୍ତି, ତାଙ୍କ ରାଜା ହେଉଛି କିଏ? ଭଗବାନ ଇନ୍ଦ୍ର, ହେଲା। ଠିକ୍ ସେଇଭଳିଆ ଜିଅସ୍ ମଧ୍ୟ ତାଙ୍କର ସବୁ ଦେବତାମାନଙ୍କର ରାଜା। ୱାଜ୍ ସୋ ହ୍ୟାପି, ତାଙ୍କର ଯେଉଁ ଜିଅସ୍ ଥିଲେ ସେ ବହୁତ ହ୍ୟାପି ହେଲେ, ବହୁତ ଖୁସି ହେଲେ, that he took Hercules to Mount Olympus to live among the gods. ତାହେଲେ ଦେଖ, ସେ ତାଙ୍କର ଯେଉଁ ଦେବତା ଥିଲେ, ତାଙ୍କ ଗ୍ରୀସ୍ ଦେଶର ଯେଉଁ ଦେବତା ଥିଲେ, ସେମାନଙ୍କର ଯିଏ ରାଜା, ଯିଏକି ଜିଅସ୍ ଆମେ କହୁଛୁ ତାଙ୍କୁ, ସେ ବହୁତ ଖୁସି ହେଇଗଲେ ଏବଂ ସିଏ ହାରକୁଲସ୍କୁ ନେଇଗଲେ ଟୁ ମାଉଣ୍ଟ ଅଲମ୍ପସ୍, ସେଟା ଗୋଟେ ଜାଗାର ନାଁ, to live among the gods, ଯେଉଁଠିକି ଭଗବାନ ମାନେ ବାସ କରନ୍ତି। ତାଙ୍କର ଗ୍ରୀସ୍ ଦେଶର ଭଗବାନ ମାନେ ମାଉଣ୍ଟ ଅଲମ୍ପସରେ ବସବାସ କରୁଥିଲେ ଏବଂ ସେଠାକୁ କାହାକୁ ନେଇଗଲେ ନା ଆମେ ହାରକୁଲସ୍କୁ ନେଇଗଲେ। କିଏ ନେଇଗଲେ ନା ଜିଅସ୍ ନେଇଗଲେ। କାହିଁକି ନେଇଗଲେ ନା ଏଇସବୁ ଯେଉଁ ଡେଞ୍ଜରସ୍ ଟାସ୍କ ସିଏ କମ୍ପ୍ଲିଟ୍ କଲେ, ହେଲା, ସେଥିପାଇଁ ତାଙ୍କୁ ଖୁସିରେ ନେଇଗଲେ। ଆଚ୍ଛା, ଆଉ କ'ଣ ପାଇଁ ନା ତାଙ୍କୁ ସମାନ ଅର୍ଥେ ଦେଖିବା। He also began the Olympic Games in the honour of Hercules. ତାହେଲେ ସିଏ ଅଲମ୍ପିକ୍ ଗେମ୍ ମଧ୍ୟ ଆରମ୍ଭ କରିଦେଲେ। କେଉଁଠୁ, କାହିଁକି ଆରମ୍ଭ କଲେ? In the honour of Hercules, ହାରକୁଲସ୍କୁ ସମ୍ମାନ ଜଣାଇବା ପାଇଁ ବା ହାରକୁଲସ୍ଙ୍କ ସମ୍ମାନାର୍ଥେ, ହେଲା, ଅଲମ୍ପିକ୍ ଗେମ୍ସ ଏମିତି ଆରମ୍ଭ ହେଲା। ବୁଝିହେଲା? ନେକ୍ସଟ SGP 2କୁ ଯିବା। ଦେଖ, many hundred years later, in 1896, a young Frenchman named Baron Pierre de Coubertin started the modern Olympic Games. ତାହେଲେ ସେଟା ଥିଲା ଆମର ଏନସିଏଣ୍ଟ ଅଲମ୍ପିକ୍ ଗେମ୍ସ, ସେଟା ଥିଲା ବହୁତ ପୁରାତନ ଅଲମ୍ପିକ୍ ଗେମ୍। କିନ୍ତୁ ମଡର୍ଣ୍ଣ ଅଲମ୍ପିକ୍ ଗେମ୍ କେବେ ଆରମ୍ଭ ହେଲା? 1896 ମସିହାରେ। କିଏ କରିଥିଲେ? ଜଣେ ଫ୍ରେଞ୍ଚ ମ୍ୟାନ୍, ଜଣେ ଫରାସୀ, ହେଲା, ତାଙ୍କ ନାଁ ହେଉଛି ବ୍ୟାରନ୍ ପେରି ଡି କୋଭର୍ଟିନ୍। ଓକେ, ସିଏ ପ୍ରଥମେ ଅଲମ୍ପିକ୍ ଗେମ୍ସ ଆରମ୍ଭ କଲେ, ଯେଉଁଟାକି ମଡର୍ଣ୍ଣ କହୁଛୁ। He wanted people from all over the world to come together and compete in a friendly spirit. ତାହେଲେ ସିଏ କ'ଣ ଚାହିଁଥିଲେ? ହି ୱାଣ୍ଟେଡ୍, ସେ ଚାହିଁଥିଲେ, people from all over the world, ବିଶ୍ୱର ପ୍ରତ୍ୟେକ ସ୍ଥାନରୁ ବା ପ୍ରତ୍ୟେକ ଦେଶରୁ, ଟୁ କମ୍ ଟୁଗେଦର, ସବୁ ଏକତ୍ରିତ ହେବା ପାଇଁ, ଏବଂ ଟୁ କମ୍ପିଟ୍, ପ୍ରତିଯୋଗିତା ହେବ, in a friendly manner. Friendly ମାନେ ବନ୍ଧୁତ୍ୱପୂର୍ଣ୍ଣ ଭାବରେ, ହେଲା, ଯେ ଗୋଟେ ଫ୍ରେଣ୍ଡଲି ମ୍ୟାନାରରେ ଆମେ ଭାଇଚାରା ମ୍ୟାଚ୍ ଯେଉଁଟା ଆମେ କହୁଛୁ, ହେଲା କି ନାହିଁ? ଆଚ୍ଛା, the Olympic Games are held once in every 4 years. ତାହେଲେ ଅଲମ୍ପିକ୍ ଗେମ୍ସ କେବେ ହୁଏ ନା ପ୍ରତି 4 ବର୍ଷରେ ଥରେ ହୋଇଥାଏ, ମନେ ରଖିବା। The Olympic symbol with five ring stands for the unity of five continents. ତାହେଲେ ଦେଖ, ଅଲମ୍ପିକ୍ ଗେମ୍ର ଯେଉଁ ସିମ୍ବଲ ରହିଛି, ଆଗରୁ ମୁଁ ଦେଖେଇଛି, ସେ ପାଞ୍ଚଟି ଦେଖ ଗୋଟେ ଗୋଲ ଗୋଲ ଥିବ, ହଁ କି ନାହିଁ? ପାଞ୍ଚଟା ଗୋଲ ଥିବ। ଦେଖିବ ମୁଁ ଚିତ୍ରଟି ଦେଖ, ହଁ ଦେଖ, ଏଇ ଚିତ୍ରଟା ଦେଖ, ପାଞ୍ଚଟା ଗୋଲ ଗୋଲ ଚିହ୍ନ ଅଛି ନା ନାହିଁ? ତାହେଲେ ଏଇ ଚିତ୍ରଟିରେ ଆମେ ଦେଖୁଛୁ ପାଞ୍ଚଟା ଗୋଲ ଚିହ୍ନ ଅଛି ଏବଂ ପାଞ୍ଚଟା ଡିଫରେଣ୍ଟ କଲର୍ର ବଲ୍ ରହିଛି। ଏଇ ପାଞ୍ଚଟା ବଲ୍ କାହାକୁ ବୁଝାଉଛି ନା ପାଞ୍ଚଟା କଣ୍ଟିନେଣ୍ଟ। ତୁମେ କହୁଥିବ, ସାର୍, ପାଞ୍ଚଟା ତ କଣ୍ଟିନେଣ୍ଟ ମାନେ କ'ଣ? ପାଞ୍ଚଟା କଣ୍ଟିନେଣ୍ଟ ହେଉଛି ପାଞ୍ଚଟା ମହାଦେଶ। ତ ଆମର ତ ପାଞ୍ଚଟା ମହାଦେଶ ନୁହେଁ, ଆମର ହେଉଛି ସାତଟି ମହାଦେଶ। ତାହେଲେ ପାଞ୍ଚଟା କାହିଁକି ଦେଖାଗଲା ନା ଆଣ୍ଟାର୍କଟିକା ଯେଉଁ ମହାଦେଶ ହୋଇଛି, ସେଟା ହେଉଛି ଯେଉଁଠି ଆମ କ'ଣ ଜନ ନାହିଁ, ମାନେ କୌଣସି ଲୋକ ସଂଖ୍ୟା ନାହିଁ, ହଁ କି ନାହିଁ? ତ ସେଠାରେ ସେଥିପାଇଁ ସେଇ ମହାଦେଶକୁ କାଟି ଦିଆଗଲା ଏବଂ ୟୁରୋପ ଆଉ ଏସିଆକୁ ମିଶାଇ ୟୁରେସିଆ ନାମକ ଗୋଟେ ଆମେ କଣ୍ଟିନେଣ୍ଟ ତାକୁ ଧରୁଥିଲେ ଆଗରୁ, ବୁଝିଲା? ଯେତେବେଳେ ଅଲମ୍ପିକ୍ ଗେମ୍ ପ୍ରଥମେ ଆରମ୍ଭ ହେଇଥିଲା, ସେ ସମୟରେ ଏଟାକୁ ୟୁରେସିଆ ବୋଲି ଧରା ହେଇଥିଲା। ୟୁରୋପ ଆଉ ଏସିଆକୁ ଗୋଟେ କଣ୍ଟିନେଣ୍ଟ ଧରା ହେଇଥିଲା। ତାହେଲେ ଆମ ସାତଟା କଣ୍ଟିନେଣ୍ଟକୁ ପଳେଇଗଲା ଆଣ୍ଟାର୍କଟିକା, ଆଉ କିଏ ରହିଲେ? ଆଉ ୟୁରୋପ ଏସିଆକୁ ମିଶାଇ ଗୋଟେ କରିଦିଆଗଲା। ତେଣୁ ଆଉ କେତୋଟି କଣ୍ଟିନେଣ୍ଟ ରହିଲେ ନା ପାଞ୍ଚଟି କଣ୍ଟିନେଣ୍ଟ ରହିଲେ। ତେଣୁ ଏଇ ପାଞ୍ଚଟି କଣ୍ଟିନେଣ୍ଟକୁ ସେ ବୁଝେଇଛି ଏଠି, ବୁଝିହେଲା କି ନାହିଁ? Okay, the Olympic Games, five continent, at least one of the color of the rings, blue, black, red, yellow, green, appears in the flag of each country that take part. ତାହେଲେ ଯେଉଁ ଦେଶ ଏଥିରେ ଭାଗ ନେବ, ସିଏ ମଧ୍ୟ ଏଇ ପାଞ୍ଚଟା ରିଙ୍ଗର ଯେଉଁ ଲୋଗୋ ରହିଛି, ଯେଉଁ ବ୍ରାଣ୍ଡ ରହିଛି, ତାକୁ ସେ ପତାକା ଆକାରରେ ୟୁଜ୍ କରିବ, ହେଲା। The Olympic motto written Latin is "Swifter, higher and stronger." ତାହେଲେ ଦି ଅଲମ୍ପିକ୍ ମୋଟୋ, ମୋଟୋ ହେଉଛି ଗୋଟେ ଆମେ କହିପାରିବା ଗୋଟେ କୋଟ୍, ହଁ କି ନାହିଁ? ଗୋଟେ ତାର ବ୍ରାଣ୍ଡର ଗୋଟେ ଯେଉଁଟାକି ତାର କହିବା ଆମେ କ'ଣ ନା ତାର ବ୍ରାଣ୍ଡର ଗୋଟେ କୋଟ୍ ଥାଏ, ହେଲା, ଯେଉଁଟା କେମିତି ଆମେ ଏକ୍ଜାମ୍ପଲ୍ ଦେଉଛି ମୁଁ, ଦି ଆମୁଲ ଆମେ ଯେଉଁ ବ୍ରାଣ୍ଡ ୟୁଜ୍ କରୁଛୁ, ଏଇଟା ଲେଖା ହେଉଛି ଟେଷ୍ଟ ଅଫ୍ ଇଣ୍ଡିଆ। ଠିକ୍ ସେଇଭଳିଆ ଏଠି ମଧ୍ୟ ତାର ଗୋଟେ କୋଟ୍ ରହିଛି। ସେଇଟା କ'ଣ ନା "Swifter, higher and stronger." Okay, so the Coubertin felt it described the aim of great athletes all over the world. ତାହେଲେ କଭର୍ଟିନ୍ ଏଟାକୁ ଫେଲ୍ଟ ବା ଫିଲ୍ରୁ ଫେଲ୍ଟ ହେଇଛି, ସେ ଅନୁଭବ କରିଥିଲେ କ'ଣ? ଇଟ୍ ଡେସ୍କ୍ରାଇବ୍, ଏଇ ଯେଉଁ ମୋଟୋ, ଅଲମ୍ପିକ୍ ମୋଟୋଟା କ'ଣ ଡେସ୍କ୍ରାଇବ୍ କରୁଛି, କ'ଣ ବର୍ଣ୍ଣନା କରୁଛି? The aim of great athletes all over the world. ତାହେଲେ ଆମର ବିଶ୍ୱସ୍ତରରେ ଯେତେ ସବୁ ଭଲ ଭଲ ଆଥଲେଟ୍ ଅଛନ୍ତି, ଖେଳାଳି ଅଛନ୍ତି, ତାଙ୍କୁ ମାନେ ତାଙ୍କୁ ଗୁଡ୍ ଆଥଲେଟ୍କୁ ଏଇଟା ବୁଝାଉଛି, ବୁଝିହେଲା? Week before the game begins, ତାହେଲେ ଗୋଟେ ସପ୍ତାହ ପୂର୍ବରୁ ବା କିଛି ସପ୍ତାହ ପୂର୍ବରୁ ଯେତେବେଳେ ଗେମ୍ ଆରମ୍ଭ ହୁଏ, a woman dressed in the Greek robes light the Olympic torch in the Olympia Valley in Greece. ତାହେଲେ ଦେଖ, ଯେଉଁ ଗେମ୍ ଆରମ୍ଭ ହେବାର କିଛି ସପ୍ତାହ ପୂର୍ବରୁ କ'ଣ କରେ? ଗୋଟେ ଓମେନ୍ ବା ଗୋଟେ ସ୍ତ୍ରୀ ଲୋକ ହେଇପାରେ, ହେଲା, ସେ କ'ଣ କରେ ନା ଡ୍ରେସ୍ ପିନ୍ଧେ ଗ୍ରୀକ୍ ରୋବ୍ସର, ହେଲା, ତାଙ୍କର ଗ୍ରୀକ୍ର ଯେଉଁ ରହିଛି ଡ୍ରେସ୍, ସେ ଡ୍ରେସ୍ କୋଡ଼୍ ପିନ୍ଧିବ and lights the Olympic torch. Olympic torch ଆମେ କହିପାରିବା ଅଲମ୍ପିକ୍ର ଯେଉଁ ଅଗ୍ନିଶିଖା, ଯେଉଁଟା ମଶାଲ ବୋଲି ଆମେ କହୁଛୁ, ହେଲା, ଇନ୍ the Olympia valley. Olympia ଭ୍ୟାଲିରେ ହିଁ ସେଟା ପ୍ରଥମେ କ'ଣ କରାଯିବ? ସେ ମଶାଲକୁ ଜଳାଯିବ ଇନ୍ ଗ୍ରୀସ୍, ଗ୍ରୀସ୍ର, ହେଲା। Many participant take turn with the torch throughout the different countries. ମାନେ ମେନି ପାର୍ଟିସିପେଣ୍ଟ, ଯେଉଁମାନେ ଭାଗ ନେବେ, ପାର୍ଟିସିପେଣ୍ଟ ହେଉଛି ପ୍ରତିଯୋଗୀ, ତାହେଲେ ଯେଉଁମାନେ ସେମାନେ ସେଠି ଯେଉଁଠି ଭାଗ ନେବେ, turns with the torch through different country. ତାହେଲେ ସେମାନେ ମଧ୍ୟ କ'ଣ କରିବେ? ବିଭିନ୍ନ ଦେଶରେ ସେଇ ମଶାଲକୁ ସେମାନେ କ'ଣ କରିବେ ନା ତାଙ୍କର ବି ଟର୍ନ କରିବେ। ତାମାନେ ଗୋଟେ ଦେଶ ସେ ମଶାଲକୁ ଆଉ ଗୋଟେ ଦେଶକୁ ଦେବ, ଆଉ ଗୋଟେ ଦେଶ ଆଉ ଗୋଟେ ଦେଶ, ଏମିତି ଏମିତି କ'ଣ କରିବେ ସେମାନେ? ଯେଉଁ ପ୍ରତିଯୋଗୀମାନେ ଭାଗ ନେଇଥିବେ, ସେମାନେ କ'ଣ କରିବେ? ସେ ମଶାଲକୁ ଧରିକି ବୁଲେଇବେ, ହେଲା କି ନାହିଁ? ଆଚ୍ଛା, the final runner carries it to the stadium just before the game begins. ତାହେଲେ ଯିଏ ଫାଇନାଲ୍, ଯିଏ ଲାଷ୍ଟରେ ଥିବ, ସିଏ କ'ଣ କରିବ? ସିଏ ସେ ଲାଷ୍ଟରେ ସେ ମଶାଲକୁ ଧରିବ, carries it to the stadium, ଏବଂ ଷ୍ଟାଡ଼ିୟମକୁ ଯିବ just before the game begins, game ବା ଖେଳ ଆରମ୍ଭ ହେବାର କିଛି ସମୟ ପୂର୍ବରୁ। ଆଚ୍ଛା, the Olympic flame is then kept burning, okay, kept burning each country that take part. Sorry, କୋଉଠି ଛାଡ଼ିଲି? ହଁ, କରମ kept burning, okay, just wait, just wait, burning until the game close, until the game close. The flame is put out at the closing ceremony. ତାହେଲେ ଯେତେ ପର୍ଯ୍ୟନ୍ତ ଖେଳ ଶେଷ ହେଇନାହିଁ, ସେଇ ଅଗ୍ନିଶିଖାକୁ ସେତେ ପର୍ଯ୍ୟନ୍ତ ବା ସେଇ ମଶାଲକୁ ସେତେ ପର୍ଯ୍ୟନ୍ତ ସେଠି ଜଳାଇ ରଖାଯାଏ, ଠିକ୍ ଅଛି? ଏବଂ the flame is put out, ତାହେଲେ ସେଇ ମଶାଲକୁ ପୁଟ୍ ଆଉଟ୍ ମାନେ ଲିଭେଇ ଦେବା, ଏଟ୍ the closing ceremony. ତାହେଲେ ଯେତେବେଳେ ଗେମ୍ର କ୍ଲୋଜିଂ ସେରିମନି ହେଇଯିବ, ସେଇ ମଶାଲଟାକୁ ସେତେବେଳେ ଆମେ କ'ଣ କରୁ ବା ଅଗ୍ନିଶିଖାଟାକୁ ସେତେବେଳେ ଆମେ ଲିଭେଇ ଦେଉ। It is time for the all athlete to return home. ତାହେଲେ ସେତେବେଳେ ଗେମ୍ ସରିଯାଏ ଏବଂ ସବୁ ଆଥଲେଟ୍ ମାନେ ବା ସବୁ ପ୍ରତିଯୋଗୀ, ସବୁ ଖେଳାଳିମାନେ ସେମାନେ କ'ଣ କରନ୍ତି? ଘରକୁ ଫେରନ୍ତି। There are some winners and many losers. ତାହେଲେ ସେମାନଙ୍କ ମଧ୍ୟରୁ କିଛି ୱିନର୍ ଥାନ୍ତି ଏବଂ ବହୁତ ଲୋକ ଲୁଜର୍ ବି ଥାନ୍ତି। They think about the hard work and training that they had to do to come to the game. ଏବଂ ସେମାନେ ଚିନ୍ତା କରନ୍ତି କେମିତି ଆମେ ଅଧିକ ପରିଶ୍ରମ କରି, ଅଧିକ ଟ୍ରେନିଂ ନେଇକି ଆମେ ଆଉଥରେ ସେଇ ଗେମ୍କୁ ଫେରିପାରିବା। And many of them feel happy that although they did not win, they had a chance to compete against the best player in the field. ଆଉ କିଛି ଲୋକ କ'ଣ ଭାବନ୍ତି? କିଛି ଲୋକ ଭାବନ୍ତି ଯେ ହଁ, ଆମେ ଆଉ ଟିକେ ହାର୍ଡ଼ୱାର୍କ କରିବା, ଆଉ ଟିକେ ଭଲ ଟ୍ରେନିଂ ନେବା, ତେବେ ପୁଣି ଆଉଥରେ ଗେମ୍କୁ ଆସିକି ଆମେ ଜିତିପାରିବା। ଆଉ କିଛି ଲୋକ କ'ଣ ଭାବନ୍ତି ନା although they did not win, ଯଦି ବି ସେମାନେ ହାରି ଯାଇଛନ୍ତି, they had the chance, ସେମାନେ ଗୋଟେ ଚାନ୍ସ ପାଇଥିଲେ to compete against the best player in the field. ତାହେଲେ ସେମାନେ କମ୍ପିଟ୍ କରିଛନ୍ତି ଗୋଟେ ବେଷ୍ଟ ପ୍ଲେୟାର ଯିଏକି ଜିତିଛି, ତା ସହିତ ସେମାନେ କମ୍ପିଟ୍ କରିପାରିଛନ୍ତି, ମାନେ ତାଠୁ ବଡ଼ ଖୁସି ଆଉ କ'ଣ, ହଁ କି ନାହିଁ? ସେମାନେ କମ୍ପିଟ୍ କରିପାରିଛନ୍ତି ମାନେ they are not the bad players, okay, they are also a good players. Perhaps they also remember the wonderful advice that Baron de Coubertin gave. His message to all Olympic participants was, "The most important thing in the Olympic Games is not to win but to participate." ତାହେଲେ ଏଠି ସେ ଯେଉଁ ଅଲମ୍ପିକ୍ ଗେମ୍ର ଯିଏ ପ୍ରତିଷ୍ଠାତା ଥିଲେ, ମଡ଼ର୍ଣ୍ଣ ଆମେ କହିପାରିବା ବାରନ୍ ଡି କୋଭର୍ଟିନ୍, ସେ ଗୋଟେ ମେସେଜ ଦେଇଥିଲେ, ଉପଦେଶ ଦେଇଥିଲେ ସମସ୍ତଙ୍କୁ ଓ ଟୁ ଅଲ୍ ଅଲମ୍ପିକ୍ ପାର୍ଟିସିପେଣ୍ଟ, ସବୁ ପ୍ରତିଯୋଗୀମାନଙ୍କୁ। କ'ଣ? The most important thing is in the Olympic game is not to win, ଜିତିବା ପାଇଁ ଆମେ ଖେଳିବାନି, ବଟ୍ ଟୁ ପାର୍ଟିସିପେଟ୍, ଆମେ ଏଠି ପ୍ରତିଯୋଗିତାରେ ଭାଗ ନେବା, ଏଇଟା ହେଉଛି ବଡ଼ ଜିନିଷ, ହେଲା। ସବୁବେଳେ ସବୁ ଖେଳଟାକୁ ଜିତିବା ପାଇଁ ଆମେ ଖେଳିବା ନାହିଁ, କିନ୍ତୁ ଆମର ମୁଖ୍ୟ ଲକ୍ଷ୍ୟ ହେବା ଆମେ ସବୁ ପ୍ରତିଯୋଗିତାରେ ଭାଗ ନେବା, ସବୁ ପ୍ରତିଯୋଗିତାରେ ଆମେ 100% ଆମର ବେଷ୍ଟ ପରଫର୍ମାନ୍ସ ଦେଇ ପାର୍ଟିସିପେଟ୍ କରିବା, ହେଲା। ଆଉ ଏଇଟା ହେଉଛି ତୁମର ମୁଖ୍ୟ ଲକ୍ଷ୍ୟ, ତୁମମାନଙ୍କର ମଧ୍ୟ ହେବା ଦରକାର, କେବଳ ତାଙ୍କର ନୁହେଁ। ତୁମେମାନେ ଯେଉଁ ପରୀକ୍ଷାରେ ଦେଉଛ ବା ତୁମେ ଯେଉଁ ସ୍କୁଲରେ ପାଠ ପଢ଼ୁଛ, ଯେଉଁଠି ବି କମ୍ପିଟିସନ୍ ହେଉଛି, ତୁମେ ତୁମର 100% ଦେବ। ସେଠି ଜିତ କି ହାର, that doesn't matter, okay? ତାହେଲେ ଆଜି ପାଇଁ ପିଲାମାନେ ଏତିକି। ପୁଣି ଦେଖା ହେବ ପୁଣି ନ୍ୟୁ ଭିଡ଼ିଓ ନେଇକି। ସେଥି ପର୍ଯ୍ୟନ୍ତ ତୁମେ ଘରେ ମନ ଦେଇ ପାଠ ପଢ଼। ଆଉ ଯେଉଁଟା ଯଦି ବୁଝିଲାନି, କମେଣ୍ଟ ସେକ୍ସନ୍ ମଧ୍ୟ ଜଣାଇବ। Okay, till then keep watching and don't forget to subscribe. Thank you.